ନମସ୍କାର, ମୁଇଁ ରାଜୀବ ସାଗରିଆ ଆପଣଙ୍କୁ ଆମର୍ ଗଣଦୃଷ୍ଟିର ଏନ୍ତା ଏନ୍ତା କଥା କାର୍ଯ୍ୟକ୍ରମକେ ସ୍ୱାଗତ କରୁଛେ। ଆଜି ଆମର୍ ଚର୍ଚ୍ଚାର ବିଷୟ ରହିବା ଗୋଟେ ବହୁ ଚର୍ଚ୍ଚିତ ପ୍ରସଙ୍ଗ, ଯେନ୍ଟା ଏବେ ଚାଲିଛେ ଆଉ ବହୁ ଚର୍ଚ୍ଚିତ ଘଟଣା, ବଲାଙ୍ଗୀର ସୁତପଡ଼ାର ଗୋଟେ ମଦଭାଟିରୁ ଶହ ଶହ କୋଟି ଟଙ୍କା କେନ୍ଦ୍ରୀୟ ଅନୁସନ୍ଧାନକାରୀ ଦଳ ଦ୍ୱାରା ଜବତ ହେବାରଟା, ଆଉ ତାର ସାଙ୍ଗେ ସମ୍ପୃକ୍ତ ମଦଭାଟି ମାଲିକର ଅନ୍ୟାନ୍ୟ ଯେନ୍ କାରଖାନା ଅଛି ସେ ସବୁ ଖାନତଲାସି କଲାବେଲେ ଧୀରେ ଧୀରେ ଶହ ଶହ କୋଟି ଟଙ୍କା ସାମ୍ନାକେ ଆସିଛେ, ଆଉ ଇ ଟଙ୍କାର ପରିମାଣଟା ଧୀରେ ଧୀରେ ବଢ଼ି ବଢ଼ି ଯାଉଛେ, ଯେନ୍ଟା ଗୋଟେ ବହୁତ ଚର୍ଚ୍ଚାର ପ୍ରସଙ୍ଗ ହେଇଛେ। ଇ ଘଟଣା ଉପରେ ପ୍ରଧାନମନ୍ତ୍ରୀ ନିଜେ ବି ବୟାନ ଦେଇ ସାରିଲା ପରେ ଘଟଣାଟା ଆହୁରି ଗୁରୁତର ହେଇଯାଇଛି। ଆଜିର ଏପିସୋଡ଼ରେ ଆମେ ଆଲୋଚନା କରବାର୍ ଲାଗି ଯିମା ଇତାର ପୂର୍ବ ପର ପ୍ରସଙ୍ଗ ଉପରେ। ମହୁଲ ଫୁଲକେ ଶୁଖେଇ କରି ତାହାକେ ପାତନ ପ୍ରଣାଳୀ ଦ୍ୱାରା ମଦଟା ପ୍ରସ୍ତୁତ କରାହେସି। ଛୋଟ ଛୋଟ ଗାଁ ମାନଙ୍କୁ ଅତି କମ୍ ପୁଞ୍ଜି ଲଗେଇ କରି ବି ମଦ ପ୍ରସ୍ତୁତ କରାହେଇପାରସି। ଦେଶୀ ମଦର ଯେନ୍ ଇତିହାସ ଅଛି ସେ ଉପରେ ଆମେ ଯେତେବେଲେ ଚର୍ଚ୍ଚା କରୁଛୁଁ, ମହୁଲ ନେଇ ସମଗ୍ର ମହୁଲ ଗଛଟା ଆମର ସଂସ୍କୃତି ସାଙ୍ଗେ ଜଡ଼ିତ ଅଛି। ବିଭିନ୍ନ ତଥ୍ୟ କହିସି ଯେ 3000 ବର୍ଷ ହେଲା ଆଦିବାସୀମାନଙ୍କର, ଆମର ଅଞ୍ଚଳର ଅଧିବାସୀମାନଙ୍କର ସାଙ୍ଗେ ମହୁଲି ମଦଟା ସମ୍ପୃକ୍ତ ହେଇକରି ଅଛେ ବୋଲିକରି। କିନ୍ତୁ ପ୍ରତ୍ନତାତ୍ତ୍ୱିକ ଅଧ୍ୟୟନ ବୋଲେ ଯେତେବେଲେ ପ୍ରସ୍ତର ଯୁଗର ଅଧ୍ୟୟନ ହେଉଛି, ମଣିଷ ନିଆଁର ବ୍ୟବହାର ଶିଖିଲା ପରେ ପରେ ବାଷ୍ପର ବ୍ୟବହାର ଶିଖିଲା, ବାଷ୍ପ ବାମ୍ଫ ତାର ବ୍ୟବହାର ଶିଖିଲା, ଆଉ ମଦ ପ୍ରସ୍ତୁତିଟା ସେ ବାମ୍ଫ ପ୍ରଣାଳୀରେ ଏକା ହଉଛେ। ତାପରେ ଆମର ଯେନ୍ ଆଦିମାନବର ଯେନ୍ ଦର୍ଶନ ଥିଲା, ଯେନ୍ ଆଧ୍ୟାତ୍ମିକ ଦର୍ଶନ ଥିଲା, ଆଉ ନିଜକେ ପୁଷ୍ଟ କରି ଗଢ଼ବାରଟା ଯେନ୍ କ୍ରିୟା ପ୍ରକ୍ରିୟା ସେମାନଙ୍କର ଥିଲା, ସେ ଭିତରେ ଗୋଟେ ଆଲକେମିକ୍ ବୋଲିକରି ଅଛେ, ଯେନେ ବହୁତ କିଛି ପ୍ରମାଣ ମିଲୁଛେ। ସେନେ ମହୁଲରୁ ପ୍ରସ୍ତୁତ ଏବଂ ଅନ୍ୟାନ୍ୟ ଚେରିମୂଲି ଆଉ ଅନ୍ୟାନ୍ୟ ଫୁଲ ଆଉ ଫଳରୁ ପ୍ରସ୍ତୁତ ମଦର ବ୍ୟବହାର ହେଉଥିଲା ବୋଲିକରି। 3000 ବର୍ଷରୁ ଆମେ ଅଧିକା ସଂଖ୍ୟାକେ ଯିମା, ଆମେ ପ୍ରମାଣ କରବାର୍ ନାଇନା ଯେ ଏଇଟା କେତେ ଦିନରୁ ମଣିଷ ସାଙ୍ଗେ ସମ୍ପର୍କ ଅଛେ ବୋଲିକରି। କିନ୍ତୁ ମୁଖ୍ୟ ଗୋଟେ କଥା ଦେଖବାର ରହିଲା ଯେ ମହୁଲ ଗୋଟେ ଇ ପ୍ରକାର ବସ୍ତୁ ଏ, ପ୍ରାକୃତିକ ବସ୍ତୁ ଏ, ଯେନ୍ଟା ମନୁଷ୍ୟକେ, ଗୋଟେ ମଣିଷକେ ବହୁତ ଆର୍ଥିକ ଦୃଷ୍ଟିରୁ ଆଉ ଖାଦ୍ୟ ଦୃଷ୍ଟିରୁ ବହୁତ ପ୍ରକାରେ ସହଯୋଗ କରସି। ମହୁଲର ଗଛର ଘର ଉପକରଣ ତିଆରି ହେସି। ଘର ଉପକରଣ ଅର୍ଥାତ୍ ଆମର ଯେତେବେଲେ ଆଗରୁ ମାଟି ଘର ତିଆରି ହେଉଥିଲା, ଡେଲି ପାଟି ଏସବୁ ତିଆରି ହେଉଥିଲା ମଚା ଗାଡ଼ବାର୍ ଲାଗି, ତାପରେ ଜାଲେଣୀ ଲାଗି। ତାର ଛାଲି ଆଉ ତାର ପତ୍ର ଆର୍ ତାର ଫୁଲ ଅନେକ ଔଷଧୀୟ କାମରେ ବି ବ୍ୟବହାର ହେସି। ଆଉ ମହୁଲ ଫୁଲ ଯେନ୍ଟା ଅଛି, ମଦ ପ୍ରସ୍ତୁତ ହେବାର ଯେନ୍ ପରିମାଣଟା ଆଗରୁ ଥିଲା ସେଟା ବହୁତ କମ୍ ଥିଲା, କିନ୍ତୁ ଲୋକେ ତାହାକେ ଖାଦ୍ୟ ଆକାରରେ ବ୍ୟବହାର କରୁଥିଲେ। ମହୁଲକେ ଶୁଖେଇ ଦେଇକରି ତାହାକେ ପୁରା ବାନ୍ଧିକରି ରଖୁଥିଲେ ଆଉ ହାଣି ଭିତରେ ବି ରଖୁଥିଲେ, ଯେନ୍ଟା ବହୁତ ଦିନ ତକ ନଷ୍ଟ ନାଇଁ ହେଉଥାଇ। ତାରପରେ ସେନୁ ପିଠା ତିଆରି ହେଉଥିଲା, ମହୁଲରୁ ଗୁଡ଼ ତିଆରି ହେଉଥିଲା, ଆଉ ମହୁଲରୁ ଲଡ଼ୁ ତିଆରି ହେଉଥିଲା। ତାହାକେ କୁଟି କରି ଅନ୍ୟାନ୍ୟ ଜିନିଷ ମିଶେଇ କରି ସେଥିରେ ସେଟାକେ ଗୋଟେ ଲଡ଼ୁ ତିଆରି ହେଉଥିଲା। ଆଉ ଯେତେବେଲେ ଚାଷ କାମ ଆସବା, ସେତେବେଲେ କ୍ରମାଗତ ପରିଶ୍ରମ ଚାଲବା, ତ ହଲ୍ ଆଉ ହଲିଆ ଦୁଇ ଲୋକର ଲାଗି ମହୁଲ ଲଡ଼ୁ ହଲିଆ ଖାଇବା ଯିଏ ହଲ୍ ଧରବା, ଆଉ ମହୁଲ ଫୁଲ କୁଣା ପୁଆଲ ଥିର୍ ଇତାର ସାଙ୍ଗେ ମିଶେଇ କରି ହଲ୍କେ ଦିଆହେବା। ତ ସେମାନଙ୍କର ଯେନ୍ ଦୈନିକର କ୍ୟାଲୋରି ଦରକାର, ଯେନ୍ ଶକ୍ତି ଦରକାର, ସେସବୁ ସେମାନେ ମହୁଲରୁ ଏକା ପାଇଯାଉଥିଲେ। ତ ମହୁଲ ଆମର ଖାଦ୍ୟାଭ୍ୟାସରେ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖିଥିଲା। ମହୁଲରୁ ମଦ ପ୍ରସ୍ତୁତ କରବାର୍ ଲାଗି ଯେନ୍ମାନେ 1800 ମସିହା ପର୍ଯ୍ୟନ୍ତ ମଦ ପ୍ରସ୍ତୁତ କରୁଥିଲେ, ସେମାନେ ହେଉଛନ୍ କିସ୍କୁ ସମ୍ପ୍ରଦାୟ। ଆମେ ଯେନ୍ ସୁଣ୍ଡି ସମ୍ପ୍ରଦାୟ ଯେନ୍ ଦେଖୁଛୁଁ ଛତିଶଗଡ଼ରେ, ଓଡ଼ିଶାରେ, ଝାଡ଼ଖଣ୍ଡରେ, ବିହାରରେ ଯେନ୍ ସୁଣ୍ଡି ସମ୍ପ୍ରଦାୟ ଦେଖୁଛୁଁ, ସେମାନଙ୍କର ପୂର୍ବ ନାଁଟା କିସ୍କୁ କି ତାର ଉତ୍ତର ଭାରତୀୟ ନାଁଟା କିସ୍କୁ, ସେ ଉପରେ ବିଶେଷ ଜାତି ବିଶେଷରେ ଚର୍ଚ୍ଚା ନାଇଁ ହେବାର୍। କିନ୍ତୁ ପର୍ଟିକୁଲାର ଗୋଟିଏ ଜାତି ଅଛନ୍ ମହୁଲରୁ ମଦ ପ୍ରସ୍ତୁତ କରବାର୍ ଲାଗି। ତ ମହୁଲରୁ ଆଗରୁ ଯେନ୍ମାନେ ମଦ ପ୍ରସ୍ତୁତ କରୁଥିଲେ, ସେଟା ପ୍ରତି ଘରେ ଆଦିବାସୀ ହଉ, ଦଲିତ ହଉ କିମ୍ବା ଅନ୍ୟାନ୍ୟ ଯେନ୍ OBC କ୍ୟାଟାଗୋରୀର ଯେନ୍ ଲୋକ ଅଛୁଁ, ଯେନ୍ମାନେ ସ୍ଥାନୀୟ ଅଧିବାସୀ, ସେମାନେ ସମସ୍ତେ ମଦ ପ୍ରସ୍ତୁତ କରୁଥିଲେ। କାରଣ ମଦଟା ବର୍ଷ ତମାମ ବ୍ୟବହାର ହେବା, ପୂଜା ପାର୍ବଣରେ ଲାଗ୍ବା, ଦେବୀ ଦେବତା ଲାଗି ଦିଆହେବା, ନିଜେ ପିଇବେ, ବନ୍ଧୁବାନ୍ଧବ ଆସିଲେ ସେମାନଙ୍କୁ ଦିଆହେବା, କିମ୍ବା କୌଣସି ବାଦି ହେବା, ଗର୍ରା ଲଢ଼େଇ ହେବା, କୁସ୍ତି ହେବା, ଛୁର ହେବା, ଯେନ୍ ଅନ୍ୟ ଅନ୍ୟ ଗାଁକେ ମିଶିଯିବେ, ନିଜର ଗାଁର ଜୁଆନ ପିଲାମାନେ ଜିତିକରି ଆସିଲେ ତ ସେମାନଙ୍କୁ ସେଟା ଦିଆହେବା, ସେଟା ଗୋଟେ ଉପହାର ସ୍ତରର ଦିଆହେବା। ମଦର ଇ ବ୍ୟବହାର ଥିଲା। ଆଉ ଏବେ ତ ମହୁଲର ସେ ପ୍ରକାର ସେତ୍କି ପ୍ରକାରର ବ୍ୟବହାର ବିଲକୁଲ ନାଇଁନ। ଯେତ୍କି ମହୁଲ ପ୍ରଡ୍ୟୁସ୍ ହଉଛେ ଦେଶରେ, 28ଟା ରାଜ୍ୟରୁ 12ଟା ରାଜ୍ୟରେ ମହୁଲର ଉପଲବ୍ଧତା ଦେଖାଯାଏସି। ଆଉ ସବୁ ଯେତ୍କି ମହୁଲ ଫୁଲଟା ଯେତ୍କି କଲେକ୍ସନ୍ ହେସି, ସେଥିରୁ 90% ମଦ ଏକା ତିଆରି ହଉଛି। ଏଇଟା ପୂର୍ବରୁ ବି ଚାଲି ଆସିଥିଲା, କିନ୍ତୁ ଇଂରେଜଙ୍କ ସମୟରେ ସେମାନେ ଦେଖିଲେ ମହୁଲରୁ ଯେନ୍ ମଦ ପ୍ରସ୍ତୁତ ହଉଛି କିମ୍ବା ମହୁଲ ଗୋଟେ ଗଛ ଯେନ୍ଟା ବିନା ପରିଶ୍ରମରେ ଜଙ୍ଗଲରେ ବଢ଼ୁଛି କି କାହାର ଖେତୁଡ଼ାରେ ଅଛି, ସେ ସବୁରୁ ଲୋକେ ନିଜର ଖାଦ୍ୟ ଆପୂର୍ତ୍ତିଟା ବହୁତ କରିପାରୁଛନ୍। ଉପନିବେଶିକ ମାନସିକତା ହଉ କିମ୍ବା ଅନ୍ୟାନ୍ୟ ସ୍ୱାସ୍ଥ୍ୟଗତ ମାନସିକତା ହଉ କିମ୍ବା ଭ୍ରମ କିମ୍ବା ଅନ୍ୟ କୌଣସି ପ୍ରକାରେ ଲୋକଙ୍କୁ ନିୟନ୍ତ୍ରଣ କରବାର୍ ଲାଗି ହଉ, ଇଂରେଜ ସରକାର ମଦ ଉପରେ, ମହୁଲ ଉପରେ ବିଭିନ୍ନ ପ୍ରକାର କଟକଣା ଜାରି କରିଥିଲେ। ବମ୍ବେ ଏକ୍ସାଇଜ୍ ଆକ୍ଟ 1887 ଆଉ ମୋହରା ଆକ୍ଟ 1892, ଇଂରେଜ ସରକାରଙ୍କ ଦ୍ୱାରା ଅଣାଯାଇଥିବା ଇ ଦୁଇଟା ଆଇନ ସମ୍ପୂର୍ଣ୍ଣ ମହୁଲ ଉପରେ ପ୍ରତିବନ୍ଧକ ଲଗାଲା, ଯେନ୍ତା ମହୁଲ ବେଟି ବି ଯାଇ ନାଇଁ ପାରବା ଜଣେ। ଆମର୍ କୋଶଲି ଭାଷାରେ ମହୁଲ ଫୁଲ ଯେନ୍ଟା କୁହାହଉଛେ ସେଟାକେ ମହୁଲ କୁହାହେସି, ଆଉ ତାର୍ ଫଲ୍ ଯେନ୍ଟା ଅଛେ ସେଟାକେ ଟୋଲ୍ ବୋଲିକରି କୁହାହେସି। ମହୁଲ ଫୁଲ ବାଦ ଟୋଲ୍ର ବି ଗୋଟେ ଖାଦ୍ୟ ଆପୂର୍ତ୍ତିଟା ବହୁତ ପ୍ରକାରେ କର୍ସି। ଟୋଲ୍କେ ରାନ୍ଧିକରି ଖାଏସନ୍, ତାର୍ ଛାଲିକେ, ତାର୍ ଫଲ୍କେ, ତାର୍ ଯେନ୍ ମଞ୍ଜି ଅଛେ ସେ ମଞ୍ଜିରୁ ଟୋଲ୍ ତେଲ୍ ପ୍ରସ୍ତୁତ ହେସି, ଯେନ୍ଟା ଗୁଆଘି ସାଙ୍ଗେ ପାଖାପାଖି ସମାନ ଚରିତ୍ରର, ଯେନ୍ଟା ଲୋକେ ବର୍ଷ ତମାମ ବ୍ୟବହାର କରୁଥିଲେ। ମହୁଲଟା ପ୍ରତିବନ୍ଧିତ ହେବାର ବହୁତ ପୂର୍ବରୁ ଆମେ ଯଦି ଇତିହାସକେ ଦେଖ୍ମା ବେଲେ ସେ ସମୟରେ ପହଲା ଅଷ୍ଟାଦଶ ଶତାବ୍ଦୀର ଶେଷ ବେଲକେ ଭୋସଲା ମାନେ ପଶ୍ଚିମ ଓଡ଼ିଶାକେ ନିଜର ଅକ୍ତିଆରରେ ନେଇଥିଲେ, ଆଉ ସେମାନଙ୍କର ଗୋଟେ ଦୀର୍ଘ ସଂଗ୍ରାମ ଲାଗି ରହିଥିଲା ଇଂରେଜମାନଙ୍କର ସାଙ୍ଗେ। ପରବର୍ତ୍ତୀ ସମୟରେ ତାଙ୍କର ରାଜନୈତିକ ପ୍ରକ୍ରିୟା, ତାଙ୍କର ନିଜସ୍ୱ ପ୍ରକ୍ରିୟାରେ 1818 ମସିହାରେ ଗୋଟେ ତାଙ୍କର ଭିତରେ ଗୋଟେ ସମାଧାନ ହେଲା। 1818 ମସିହାରେ ସମଗ୍ର ଅଞ୍ଚଳଟା ଇଂରେଜ ଶାସନାଧୀନ ହେଲା। ଭୋସଲା ମାନେ ଯେନ୍ ରାଜାମାନଙ୍କୁ ବନ୍ଦୀ କରି କରି ଦୀର୍ଘ 18-19 ବର୍ଷ ରଖିଥିଲେ, ସେମାନେ ମୁକ୍ତ ହେଲେ ଆଉ ଆସିକରି ବର୍ଷକେ ଗୋଟିଏ ତକୋଲି, ଗୋଟିଏ ଟ୍ୟାକ୍ସ ଦେଇକରି ସେମାନେ ନିଜର ରାଜ୍ୟକେ କିଛି ସୀମିତ ଶକ୍ତି ରଖିକରି ସେମାନେ ଶାସନ କଲେ। ତ ସେ ସମୟରେ ଯେନ୍ ତକୋଲି ଦିଆହେଲା, ଯେନ୍ ବାର୍ଷିକ ଖଜଣା ଦିଆହେବା, ସେ ସମୟରେ ମହୁଲ ଆଉ ମହୁଲିର ଗୋଟେ ବଡ଼ ଭାଗିଦାରୀଟା ରହିଲା। ମହୁଲି ମଦ ପ୍ରସ୍ତୁତ କରବାର୍ ଲାଗି ପାରମ୍ପରିକ ହିସାବରେ ଯେନ୍ ଲୋକମାନେ ପ୍ରସ୍ତୁତ କରୁଥିଲେ, ସେନୁ ସେମାନକେ ଉଚ୍ଛେଦ କରି କରି ଗୋଟେ ଜାତି ଆଣିଲେ, ଶୁଣ୍ଡି ଜାତି ଆସିକରି ତାଙ୍କୁ ଗୋଟେ ଏକଚାଟିଆ ଅଧିକାର ଦେଇଦେଲା ମହୁଲ ପ୍ରସ୍ତୁତି ଆଉ ମଦ ପ୍ରସ୍ତୁତି ଉପରେ ସେମାନଙ୍କୁ ଦିଆହେଲା। ମଦ ଉପରେ ପ୍ରତିବନ୍ଧିତ ହେଇଛି, କିନ୍ତୁ ଅନେକାଂଶରେ ଦେଖାଯାଇଛି ମଦଟା ପ୍ରସ୍ତୁତ ହେବାଟା, କ୍ରମ ପ୍ରସ୍ତୁତଟା କେବେ ବି ବନ୍ଦ ନାହିଁ। ଲୋକେ ଯେନ୍ମାନେ ନିଜେ ନିଜେ ମଦ ପ୍ରସ୍ତୁତ କଲେ, ଯେନ୍ଟା ଆମର ଦେବୀ ଭୋଗ ଅଛି, ଯାର୍ ଲାଗି ମଦ ପ୍ରସ୍ତୁତ କରବାର୍ ଲାଗି ଗୋଟେ ଶୁଣ୍ଡି ଜାତି ରହେସନ୍, ଇଭେନ୍ କିଛି ଜାଗାରେ କନ୍ଧ ଜାତି ବି ଅଛନ୍, ସେମାନେ କ୍ରମାଗତ ମଦ ପ୍ରସ୍ତୁତ କରବେ, ସେମାନେ ଦେବାଦେବୀ ପୂଜା ବେଲେ ମଦର ଆବଶ୍ୟକତାଟା ପୁରା କରବେ। ବମ୍ବେ ଏକ୍ସାଇଜ୍ ଆକ୍ଟ ଆଉ ମୋହରା ଆକ୍ଟ ପରେ ପରେ ମହୁଲଟା ପ୍ରତିବନ୍ଧିତ ହେଲା। ଅନେକ ଜାଗାରେ ମହୁଲି ପ୍ରସ୍ତୁତଟା ଚାଲୁଥିବାର ପ୍ରମାଣ ମିଲ୍ସି। ଜଣେ ମହୁଲ ସଂଗ୍ରହକାରୀର ପରିବାରକେ ଦେଖାଯାଇଛି, ଅଧ୍ୟୟନ କହିଛି ଯେ ସେଟାକେ 30% ତାର ଅର୍ଥନୈତିକ ସହଯୋଗ ମହୁଲ ଗଛ ଏକା କରିପାରସି ବୋଲିକରି।
ଯେହେତୁ ଏଇଟା ପ୍ରାକୃତିକ ଜିନିଷ ହେ, ମଝିରେ ଗୋଟେ ଆଲୋଚନା ବି ହେଇଛେ, ଗୋଟେ ଦାବି ବି ଉଠିଛେ ଯେ ଟ୍ରି ଟୁ ବୋଟଲ, ଗଛରୁ ଲୋକେ ନିଜେ ପ୍ରସ୍ତୁତ କରିକରି ଗୋଟେ ଅନୁଷ୍ଠାନ କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନକେ ଦେବାର ବି ଅନେକ ସମୟରେ ଆଲୋଚନା ହେଇଛେ। ମହୁଲ ପ୍ରତିବନ୍ଧିତ ହେଇଗଲା ପରେ ଯେନ୍ ଗୋଟେ ବଡ଼ ରାଜସ୍ୱର କ୍ଷତି ହେଇଛେ, ଯେନେ ବ୍ରିଟେନ ଆଉ ଜର୍ମାନୀରେ ମଦ ଉପରେ ଟ୍ୟାକ୍ସ ନେଇକରି ସେଟା ତାଙ୍କର ସୈନ୍ୟ ଶକ୍ତିକେ ବଢ଼ାବାର୍ ଲାଗି ଗୋଟେ ବହୁତ ବଡ଼ ସହଯୋଗୀ ହେଇଛେ ସେ ଟ୍ୟାକ୍ସଟା। ସେଇଟାକେ ଆଖି ଆଗରେ ରଖିକରି ଅନେକ ଦାବି କରିଛନ୍ ଆଉ ପ୍ରଶାସନ ବି ସେ ଉପରେ ଚିନ୍ତା କରିଛେ ଯେ ମହୁଲରୁ ମଦ ପ୍ରସ୍ତୁତ ହେବା ଆଉ ତାର ଉପରେ ଯେନ୍ ଏକ୍ସାଇଜ୍ ଡ୍ୟୁଟି ଆସବା, ସେଇଟା ରାଜ୍ୟ ରାଜସ୍ୱକେ ବୃଦ୍ଧି କରବା ବୋଲିକରି। ସ୍ୱାଧୀନତା ପରେ ପରେ ଆମର ସ୍ୱଦେଶୀ ସରକାର ବି ପୂର୍ବ ଧାରା ଯେନ୍ଟା ଚଲି ଆସିଥିଲା, ସେ ଉପରେ ସେ କାୟମ ରହିଛନ୍। ଦୀର୍ଘ ଆଲୋଚନା ପରେ ଗୋଟେ ଷ୍ଟାର୍ଟଅପ୍ ଆରମ୍ଭ ହେଇଛେ 2018 ମସିହାରେ ଏବଂ ତାର କିଛି ସମୟ ପୂର୍ବରୁ IML brand, ଭାରତୀୟ ପ୍ରସ୍ତୁତ ମଦର ବ୍ରାଣ୍ଡ ଭୁକ୍ତ କରାଯାଇଛେ ମହୁଲକେ, ଆଉ ସେଟା ଡେସମଣ୍ଡ ଜି ବ୍ରାଣ୍ଡର ନାଁରେ ଗୋଆରେ ମହୁଲି ବିକ୍ରି ହଉଛେ। ଏବେ ଗୋଆର ଗୋଟେ ଡିଷ୍ଟିଲେରୀ କର୍ଣ୍ଣାଟକରେ ବି ମହୁଲି ମଦର ବେପାର କରସି। କିନ୍ତୁ ଏକ୍ସାଇଜ୍ ଆଇନକେ ଆମେ ଯେତେବେଲେ ଅଧ୍ୟୟନ କରୁଛୁଁ, ସେତେବେଲେ ଦେଖାଯାଇଛି ଯେ ଯେନ ପ୍ରସ୍ତୁତ ହଉଛି ସେ ରାଜ୍ୟ ସୀମାର ବାହାରେ ଏ ତାର ବ୍ୟବସାୟ ହେଇ ନାଇପାରେ, କିନ୍ତୁ ତାର ବ୍ୟତିକ୍ରମ ଏଠାରେ ଦେଖାଯାଇଛି। ତାର ପରବର୍ତ୍ତୀ ଅନେକ ଆଲୋଚନାରୁ ଜଣାଯାଇଛି ଯେ ମହୁଲି ମଦଟା ଗୋଟେ ବିଶ୍ୱସ୍ତରୀୟ ମଦ ହେଇପାରବା, ଯେନ୍ଟା ଇତାର କକଟେଲ, ଟକେଲା ଆଉ ଇତାର ସେକ୍ଟା ବିଶ୍ୱସ୍ତରର ହେଇପାରବା। ବହୁ ପ୍ରକାର ଆଲୋଚନା ଚାଲିছে ଯେ ମଦକେ ଗୋଟିଏ ବିଶ୍ୱସ୍ତରୀୟ ପାନୀୟ କରବାର୍ ଲାଗି ମହୁଲି ମଦକେ। ଏଇଟା ଗଲା ମହୁଲର ସଂକ୍ଷିପ୍ତ ଇତିହାସ। ବର୍ତ୍ତମାନ ଯେନ୍ ମଦ ପ୍ରସ୍ତୁତି ଚାଲିছে, ଏକ୍ସାଇଜ୍ ନିୟମ ହିସାବରେ ଜଣେ ଲୋକ ନିଜେ ଗୋଟେ ଭାଟି ଗୋଟେ ଠିକାରେ ନେବା ନିର୍ଦ୍ଦିଷ୍ଟ ସମୟ ଲାଗି, ଆଉ ସେଥିରେ ଯେନ୍ ହିସାବେ ତାଙ୍କର ଗୋଟେ ସରକାର ସାଙ୍ଗେ ଅନୁବନ୍ଧିତ ହେଇକରି ସେମାନେ ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ମଦ ତିଆରି କରିବେ। ଗୋଟେ ଭାଟି ରହବା ଆଉ ସେ ଭାଟିରୁ ମଦ ଲୋକେ କିଣିକରି ନେବେ ଆଉ ନିଜେ ନିଜର ବ୍ୟବହାର କରିବେ। ଆଉ ଗୋଟେ ତାର ବ୍ୟତିକ୍ରମ ଦେଖାଯାଏସି, ଯେନ ଗୋଟେ ଭାଟି ଅଛି, ସେ ଭାଟିର ପାଖେ ଆଖେ ଯେତିକି ଗାଁ ଅଛି, ସେ ଗାଁରେ ଭାଟି ଗୋଟେ ରେକମେଣ୍ଡ କରି କରି ନିଜର ଗୋଟେ ଏଜେଣ୍ଟ ରଖିକରି ମଦ ବିକ୍ରି କରବା, ଆଉ ସେ ଗାଁରେ ଯେନ୍ ଅବୈଧ ମଦ ଦୋକାନ ଥିସି ତାହାକେ କୁଠି ବୋଲିକରି କୁହାଯାଏସି। ବର୍ତ୍ତମାନ ଦେଖାଯାଇଛି ଯେ ଗୋଟେ ଗାଁରେ 4ଟା, 5ଟା, 10ଟା କୁଠି ବି ଅଛି। ସେ ଗାଁର ଆକାର ଜାନିକରି ସେ ପ୍ରକାରେ କୁଠି ମାନେ ଅଛି। ତ ମଦ ପ୍ରସ୍ତୁତିଟା ଯେନ୍ଟା ହଉଛେ, ମହୁଲ ଜଣେ ଲୋକ ବେଟବା ଆଉ ସେଟାକେ ବିକ୍ରି କରବା ବେପାରୀକେ, ଆଉ ବେପାରୀକେ ବିକ୍ରି କଲା ବେଲେ ଯେନ୍ଟା ଧାର୍ଯ୍ୟ ମୂଲ୍ୟ ଥିସି, ଯେହେତୁ ସରକାର ବନ ଉପ ସାମଗ୍ରୀ ଉପରେ ସବୁବେଲେ ଉଦାସୀନ ରହେସନ୍ ଆଉ ତାର ଉପରେ ଗୁରୁତର ସହ ବିଚାର କରି ନାଇଁ ପାରନ୍, ମହୁଲ ବାଗି ଗୋଟେ ବହୁଳ ବ୍ୟବହୃତ ଜିନିଷକେ ସେ ଗୋଟେ ଦର ନିର୍ଦ୍ଧାରଣ କରିଦେବେ, 10 ଟଙ୍କା, 20 ଟଙ୍କା, 30 ଟଙ୍କା, ବର୍ତ୍ତମାନ 45 ଟଙ୍କା ଅଛି। କିନ୍ତୁ ଏ ଟଙ୍କାରେ କୌଣସି ବେପାରୀ ମହୁଲ ଗୋଟାଲି ଠାନୁ କେବେ ବି ନେଇ କିଣି। ବର୍ତ୍ତମାନ 45, 46 ଟଙ୍କା ଥିବାର ସତ୍ତ୍ୱେ 20 ଟଙ୍କାରେ ଗୋଟେକର ପାଖକୁ ମହୁଲ କିଣୁଛନ୍। ଜଣେ ମହୁଲ ଫୁଲ ବେଟବା, ଆଉ ମହୁଲ ଫୁଲ ବେଟବାର ସମୟଟା ହେଲା ସୂର୍ଯ୍ୟୋଦୟ ପୂର୍ବରୁ, କାରଣ ଗାଏ ଢିଲବେ ଲୋକ, ଗାଏ ଚରିଯିବେ, ଚରିଗଲା ବେଲେ ସେ ମହୁଲ ଫୁଲ ଖାଇ ନେଇଦନ୍ ବୋଲିକରି ତାର ଆଗରୁ ସମସ୍ତେ ବେଟି ଦେବେ। ଆଉ ଖରା ଦିନରେ ଯେହେତୁ ମହୁଲଟା ଉପଜ ହେସି, ସମୟ ହେଇଗଲେ ଖରା ବଢ଼ିଯିବା, ତାପରେ ସେଟାକେ ଆନିକରି ଶୁଖାବେ। ସେଟା ପାଖାପାଖି 2 ମାସ ମହୁଲ ସଂଗ୍ରହ କରିବେ ସେମାନେ, ଶୁଖେଇ କରି ସେମାନେ ବେପାରୀକେ ଦେବେ। ବେପାରୀ 20 ଟଙ୍କାରୁ, ଧାର୍ଯ୍ୟ ମୂଲ୍ୟ ଯଦି 30, 45, 50 ଟଙ୍କା ବି ଅଛେ, 20 ଟଙ୍କାରୁ ଅଧିକା ମହୁଲ ଗୋଟାଲି ଠାନୁ ବେପାରୀ ନେଇ କିଣେ। ସେ ବେପାରୀ ନେଇକରି ଷ୍ଟକିଷ୍ଟକେ ଦେବା। ତାପରେ ମହୁଲ ମଦ ପ୍ରସ୍ତୁତ କରବାର୍ ଲାଗି ଯେନ୍ ଭାଟି ମାନେ ଠିକାରେ ନିଆ ହେଇଥିସି, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ମହୁଲ ଘିନବେ ଆଉ ସେମାନେ ନିଜର ଭାଟିରେ ସେତ୍କି ମଦ ପ୍ରସ୍ତୁତ କରିବେ। ଆଉ ତାଙ୍କର ଯେନ୍ ଏଜେଣ୍ଟ ଅବୈଧ ଦୋକାନ ମାନେ ଗାଁ ମାନଙ୍କୁ ଯେନ୍ କୁଠି ହେଇକରି ଅଛି, ସେନିକେ ବି ମଦ ଆପୂର୍ତ୍ତି ହେବା ସେମାନଙ୍କର। ତ ନିଶ୍ଚିତ ଭାବରେ ମହୁଲର ଗୋଟେ କଲାବଜାରୀର ସୂଚନା ଏନେ ମିଲୁଛି। ମହୁଲି ମଦର ଯେନ୍ ଆବଶ୍ୟକତା ଅଛେ, ସେ ସବୁକେ ଇ ପ୍ରକ୍ରିୟା ଦ୍ୱାରା ପୁରା କରାଯାଇ ପାରୁଛେ। ବର୍ତ୍ତମାନ ବିଜେଡ଼ି ସରକାର ଆସିଲା ପରେ ପରେ ମଦ ଉପରେ ପ୍ରୋତ୍ସାହନ ପ୍ରାୟ ଦେଇଛନ୍। ଆଉ ଯେହେତୁ ଇଟାର ଗୋଟେ ବହୁତ ବଡ଼ ରାଜସ୍ୱ ଆସୁଛେ, ସେଥିର୍ଲାଗି ଏଇଟାକେ ଗୋଟେ ପ୍ରାଥମିକତା ଦେଇକରି ଚେଷ୍ଟା କରାଯାଇଛେ। ଆଉ ମଦ ଯେନ୍ ପ୍ରସ୍ତୁତ ହଉଛେ ଭାଟିରୁ ଆଉ କୁଠିରେ ଯେନ୍ ବିକ୍ରି ହଉଛେ, ଇତାର ପରିମାଣଟା ନିଶ୍ଚିତ ଗୋଟେ ଅଧିକା ରହୁଛେ। ଆଉ ତାର୍ ପରେ ଯିଏ ଯଦି ଗାଁରେ ଯିଏ କୁଠି କରିଛେ, ଯଦି ଭାଟି ମାଲିକର ପରମିସନ୍ ନେଇନା ସେ ଉପରେ ବେଲେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଆଉ ପୋଲିସ ଯାଇକରି ସେ ଲୋକକେ ଗିରଫ କରିକରି ନେବେ। ତ ଗୋଟେ ଏକଚାଟିଆ ବେପାରଟା ଭାଟି ମାଲିକର ରହବା ସେ ଅଞ୍ଚଳରେ ମହୁଲି ବେପାର ଉପରେ। ଆଉ ତାରପରେ ଯେନ୍ ବିଭିନ୍ନ ଅନୁଷ୍ଠାନ ଅଛନ୍, ସେ ଅନୁଷ୍ଠାନ ନିଜର ଫଙ୍କସନ୍ ଲାଗି, ରାଜନୈତିକ ଲୋକ ନିଜର ଆନ୍ଦୋଳନ ଲାଗି, ରାସ୍ତା ରୋକ ହଉ ଯାହା ବି ହଉ ଆନ୍ଦୋଳନ କରିବେ, ସେଥିର୍ଲାଗି ଗୋଟେ ବିଭିନ୍ନ ସେକ୍ଟରକେ ଗୋଟେ ଚାନ୍ଦା ଯାଏସି, ଯାହାର ଲିଖିତ ପ୍ରମାଣ ବି ସମ୍ପୃକ୍ତ ଭାଟିରେ ରହିଥିସି। ସେମାନେ ଗୋଟେ ଖାତା ଗୋଟେ ମେଣ୍ଟେନ୍ କରସନ୍ ଇତାର ଏଇସବୁ ବିଷୟ ନେଇକରି। ଏଇଟା ଗୋଟେ ଅଲଗା ପ୍ରସଙ୍ଗ ଯେ ମହୁଲ ଯେହେତୁ ଗୋଟେ ବଡ଼ ବଜାର ଅଛେ ଆଉ ତାର ଆପୂର୍ତ୍ତିଟା କରବାର୍ ଲାଗି କୁଠି ଆଉ ଏଇସବୁ ଯେନ୍ ପ୍ରସ୍ତୁତ ହେଇଛେ, ଯେନ୍ ବିକ୍ରୟ କେନ୍ଦ୍ର ମାନେ ପ୍ରସ୍ତୁତ ହେଇଛେ, ସେ ସବୁ ଜିନିଷକେ ଆପୂର୍ତ୍ତି କରବେ ତ ସେ ତଦ୍ରୂପ ପଇସା ଆସବା। ଆଉ ସେ ପଇସାରେ ସେମାନେ ବିଭିନ୍ନ ଅନୁଷ୍ଠାନକେ କିଛି କିଛି ଚାନ୍ଦା ଭେଦା ଦେଇକରି ବି କରବେ। ତ ମହୁଲ ବେପାରଟା ପାଖାପାଖି ନିଷ୍କଣ୍ଟକ ହେଇକରି ରହିଛେ। ଆଉ ଯେନ୍ ପରିମାଣର ଟଙ୍କା ହାତକେ ଆସିଛେ, ସେଟା ଦେଖିଲା ବେଲେ ସମସ୍ତେ ଆଶ୍ଚର୍ଯ୍ୟ ହଉଛନ୍ ଯେ ବଲାଙ୍ଗୀର ଗୋଟେ କେବିକେ ଜିଲ୍ଲାର ଗୋଟେ ଜିଲ୍ଲା, ସେ ଭିତରେ ଏତେ ଏତେ ଟଙ୍କା ଆସେ ବେଲେ ଓଡ଼ିଶାର ସବୁଠାରୁ ବଡ଼ ଧନୀ ଜିଲ୍ଲା ହଉଛେ ବଲାଙ୍ଗୀର। ଇ ସବୁ ଯେନ୍ ଗୋଟେ ଆଲୋଚନା ଆସୁଛେ, ସେ ଆଲୋଚନାଟା ଗୋଟେ ଉପର ଛାଲସିଆ ସମସ୍ତେ ଦେଖିକରି ସେ ଆଲୋଚନାଟା କରୁଛନ୍। କାରଣ ଖାଲି ମଦ ନେଇ, ସେ ଦାଦନ ବି ଅଛେ, ପାହାଡ଼ ଅଛେ ଯେନ୍ଟା ପଥର ଫଟେଇକରି ଚୋରାରେ ବିକ୍ରି କରୁଛନ୍, ସୁନା ଅଛେ, କୃଷି ଉପଜ ଅଛେ, ବନ ଉପଜ ଅଛେ, ଯେନ୍ଥିରେ ମଦ ପରିମାଣ ଟଙ୍କା ନେଇ ହେଲେ ବି ତଦୁଲ୍ୟ ଟଙ୍କା ଅତି କମ୍ ଲୋକଙ୍କ ପାଖରେ ସୀମିତ ହେଇକରି ଜମା ହେଇକରି ଅଛି, ଯାର ଉପରେ ଚର୍ଚ୍ଚା ନେଇ କରାହେବା। ତ ଆମେ ଦେଖୁଁ ମଦ ଉପରେ କାଁ କରି ଚର୍ଚ୍ଚା ହେଲା ଆଉ ମଦ ଉପରେ ଏତେ ଧରପଗଡ଼ କାନ୍ତି ଲାଗି ହେଲା ଆର୍ ଇତାର ସମ୍ଭାବିତ କାରଣଟା କାଣା ହେଇପାରେ। 2021 ମସିହାରେ କୃଷି ଏବଂ ଖାଦ୍ୟ ଉତ୍ପାଦ ଆଉ ପ୍ରକ୍ରିୟାକରଣ ବିପଣନ ସଂସ୍ଥା ବୋଲିକରି ଗୋଟେ ସରକାରୀ ସଂସ୍ଥା ଖୋଲା ହେଲା। ସେଥିରେ ମହୁଲକେ ଗୋଟେ ରାଷ୍ଟ୍ରୀୟ ସ୍ତରରେ ମାନ୍ୟତା ଦିଆଯିବାର ପ୍ରକ୍ରିୟାଟା ଆରମ୍ଭ କରାହେଲା। ବିଭିନ୍ନ ଆଇନର ସରଳୀକରଣ କରି କରି ସେଇ 2021 ମସିହାରେ ପ୍ରଥମ କରି ମହୁଲକେ ଫ୍ରାନ୍ସକେ ରପ୍ତାନୀ କରାହେଲା। ଇତାର ପରେ ଦେଖାଯାଇଛି ଯେ ଯେନ୍ ମହୁଲ ଉତ୍ପାଦନକାରୀ ଯେନ୍ ରାଜ୍ୟମାନେ ଅଛନ୍, ସେ ରାଜ୍ୟମାନେ ଧୀରେ ଧୀରେ ମହୁଲ ଉପରେ ଯେନ୍ ପ୍ରତିବନ୍ଧକ ଅଛେ ସେ ସବୁକେ ହଟାବାର ପ୍ରକ୍ରିୟା ଆରମ୍ଭ କରିଦେଇଛନ୍। ଯେନ୍ତା 2021 ମସିହାରେ ଏକା ମଧ୍ୟପ୍ରଦେଶ ସରକାର ମହୁଲି ମଦକେ ଆଦିବାସୀମାନଙ୍କର ପାନୀୟ ବୋଲିକରି ଗୋଟେ ଘୋଷଣା କରିଦେଇଛନ୍। ଗୋଟେ ଷ୍ଟାର୍ଟଅପ୍ ନେଟିଭ୍ ବ୍ରୁଜ୍ ବୋଲିକରି ତାର ନିର୍ଦ୍ଦେଶିକା ସୁଶାନ୍ତ ଡାଏସ୍, ସେ ବସନ୍ତ ଦାଦା ସୁଗର ଇନଷ୍ଟିଚ୍ୟୁଟ୍ ସାଙ୍ଗେ ମିଶିକରି ଗୋଟେ ଷ୍ଟାର୍ଟଅପ୍ ଆରମ୍ଭ କଲେ। ଆଉ ମହୁଲିର ଯେନ୍ ପ୍ରାକୃତିକ ଗୁଣବତ୍ତାଟା ଅଛି, ସେଟା ଟକେଲା, ସେକ୍ ଆଉ ପିସ୍କୋ ଭଳିଆ ବିଶ୍ୱସ୍ତରୀୟ ପାନୀୟ ହେଇପାରବା। ଇତାକେ ଆଖି ଆଗରେ ରଖିକରି ମୁମ୍ବାଇର ଗୋଟେ ସଂସ୍ଥା ନେଟିଭ୍ ବ୍ରୁଜ୍, ତାର ନିର୍ଦ୍ଦେଶିକା ସୁଶାନ୍ତ ଡାଏସ୍, ସେ ବସନ୍ତ ଦାଦା ସୁଗର ୟୁନିଟ୍ ସାଙ୍ଗରେ ସେ ଅନୁବନ୍ଧିତ ହେଇକରି ମହୁଲକେ ଗୋଟେ ରାଷ୍ଟ୍ରୀୟ ସ୍ତରରେ ମାନ୍ୟତା ଦେଇକରି ତାର ଗୋଟେ ବିଶ୍ୱ ବଜାର ପ୍ରସ୍ତୁତ କରବାର ଗୋଟେ ଯୋଜନା ଆରମ୍ଭ କରିଦେଇଛନ୍। ଆଉ ଧୀରେ ଧୀରେ ବିଭିନ୍ନ ରାଜ୍ୟମାନେ ମହୁଲ ଉପରୁ କଟକଣାଟା ଉଠେଇ ଆନୁଛନ୍। ଆଉ ସେ ସମୟରେ ହଠାତ୍ ଦେଖାଯାଇଛି ଯେ ବଲାଙ୍ଗୀରରେ ଭାଟି ଉପରେ ଚଢ଼ଉ କରି ଶହ ଶହ କୋଟି ଟଙ୍କା ଆସିଛେ, ତାର ଉପରେ ପ୍ରଧାନମନ୍ତ୍ରୀ ବୟାନ ଦେଇଛନ୍। ତ ଇତାର ଅର୍ଥ କାଣା? ଇତାର ଅର୍ଥ ଗୋଟେ ନିଶ୍ଚିତ ଭାବରେ କୁହାଯାଇ ପାରବା ଯେ ମହୁଲର ପାରମ୍ପରିକ ବଜାରର ଆଉ ବ୍ୟବସାୟର ସମାପନ ଉଦ୍ଘୋଷଣା କରି କରି ଗୋଟେ ବିଶ୍ୱ ବଜାର ଲାଗି ପ୍ରସ୍ତୁତ କରାହଉଛେ ମହୁଲକେ। ତ ଯେତେବେଲେ ଆମେ ଇ ପ୍ରସଙ୍ଗ ଉପରେ ଦେଖଲା ଯେ କୌଣସି ଗୋଟିଏ ବହୁରାଷ୍ଟ୍ରୀୟ କମ୍ପାନୀ ଆସବା ଆଉ ମହୁଲକେ ନିଜର ଅକ୍ତିଆରକେ ନେବା, ଯେନ୍ତା ଏକଦା ଶାଗୁନ ଗଛକେ ରାଷ୍ଟ୍ରୀୟକରଣ କରାଗଲା, ତଦ୍ରୂପ ମହୁଲ ଗଛକେ ବି ରାଷ୍ଟ୍ରୀୟକରଣ କରବାର୍ ଲାଗି କୌଣସି ପ୍ରକାର ଅସୁବିଧା ନାଇଁ ନା। ସେଟା ରାଷ୍ଟ୍ରର ନିଜର କ୍ଷମତା ଅଛି ତାର ପାଖେ, ଏଇଟା କରାଯାଇ ପାରବା। କିନ୍ତୁ ଆମେ ଦେଖୁଛୁଁ ଯେତେବେଲେ ମହୁଲଟା ଗୋଟେ ସାଧାରଣ ଲୋକ ସଂଗ୍ରହ କରୁଛେ, ତାର ଯେନ୍ ନିର୍ଦ୍ଧାରିତ ମୂଲ୍ୟ ଅଛେ, ଧାର୍ଯ୍ୟ ମୂଲ୍ୟ ଅଛେ, ସେ ମୂଲ୍ୟରୁ ବହୁତ କମ୍ରେ ବିକ୍ରି କରୁଛେ। ସେ ପରିସ୍ଥିତିରେ ଗୋଟେ ରାଷ୍ଟ୍ରାୟତ୍ତ ସଂସ୍ଥା ହଉ କିମ୍ବା ରାଷ୍ଟ୍ର ସ୍ୱୀକୃତି ପ୍ରାପ୍ତ ଅନ୍ତରାଷ୍ଟ୍ରୀୟ ସଂସ୍ଥା ହଉ, ଗୋଟେ ବହୁରାଷ୍ଟ୍ରୀୟ କମ୍ପାନୀ ହଉ କିମ୍ବା ଗୋଟେ ପୁଞ୍ଜିପତି ହଉ, ଗୋଟେ ଏକଚାଟିଆ ବେପାର କରବା ବେଲେ ସେ ଲୋକମାନଙ୍କର ଅବସ୍ଥା କାଣା ହେବା? ତାଙ୍କର ସାଂସ୍କୃତିକ ଯେନ୍ ଧରୋହର ଅଛେ, ମହୁଲକେ ନେଇକରି ଯେନ୍ ଔଷଧୀୟ ଅଛେ, ଖାଦ୍ୟ ଅଛେ, ଯେନ୍ ଏସବୁ ଜିନିଷ ଯେନ୍ ଜୀବନ ସାଙ୍ଗେ ଜଡ଼ିତ ହେଇକରି ଅଛେ, ତାର ଅବସ୍ଥା କାଣା ହେବା? ତ ମହୁଲର ଯେନ୍ ଗୋଟେ ବଡ଼ ବେପାର ଅଛେ, ଯେନ୍ ଗୋଟେ ବହୁତ ବଡ଼ ବଜାର ଅଛେ, ଏଟାକେ ବିଶ୍ୱସ୍ତରରେ ପରିଚିତ କରାହେବା, ରାଷ୍ଟ୍ରକେ ରାଜସ୍ୱ ଆସବା, ବହୁତ ଭଲ କଥା। ଯେନ୍ତା ଖଣି ଖାଦାନକେ ନିଲାମ କରି କରି ଦେଇ ଦଉଛନ୍, ଏବେ ଖଣି ଖାଦାନ ପରେ ଏବେ ମହୁଲ ଗଛ ବହୁତ ଅର୍ଥକାରୀ ଗଛମାନଙ୍କର ଉପରେ ନଜର ପଡ଼ବାର ଆରମ୍ଭ ହେଲା। ଏଇଟା ଯେ ମହୁଲ ଗୋଟେ 12ଟା ରାଜ୍ୟରେ ପ୍ରସ୍ତୁତ ହେଉଥିବାର ଗୋଟେ ବିରାଟ ରାଜସ୍ୱ ଦେବାର କ୍ଷମତା ରଖିଥିବାର ଗୋଟେ ଫଲ୍ ଏ, ସେଟା ଫୁଲ ଏ। ତ ସେ ଉପରେ ଯେତେବେଲେ ସରକାର ନିଜେ ଚିନ୍ତା କରୁଛନ୍ ଆର୍ ଗୋଟେ ପ୍ରସ୍ତୁତି ଜଲ ଜଲ ଦିଶୁଛେ ଯେ ଗୋଟେ ବହୁରାଷ୍ଟ୍ରୀୟ ବେପାର କମ୍ପାନୀକେ ଦେବାର୍ ଲାଗି ଗୋଟେ ପ୍ରସ୍ତୁତି ସରକାର କରୁଛନ୍, ଏଇଟା ଜଲ ଜଲ ଦିଶୁଛେ। ତ ଇତାର ଉପରେ ଆମର ଦାୟିତ୍ୱ ରହୁଛି ଯେ ସେ ଲୋକମାନଙ୍କର କାଣା ହେବା, ଯେନ୍ମାନେ କି ତାଙ୍କର ସଭ୍ୟତା ଆରମ୍ଭରୁ ମହୁଲ ସାଙ୍ଗେ ସେମାନଙ୍କର ସମ୍ପୃକ୍ତି ଅଛି, ସେମାନେ ନିଜର ଖାଦ୍ୟ ଆପୂର୍ତ୍ତି କରୁଛନ୍, ନିଜର ସାଂସ୍କୃତିକ ଆବଶ୍ୟକତା ପୂରା କରୁଛନ୍, ନିଜର ଧାର୍ମିକ ଆବଶ୍ୟକତା ପୂରା କରୁଛନ୍, ନିଜର ଯେନ୍ ଘର ଉପକରଣ ଅଛେ, ଜାଲେଣୀ ଅଛେ, ବିଭିନ୍ନ ପ୍ରକାର ଜିନିଷ ଅଛେ, ସେମାନେ ଔଷଧୀୟ ପ୍ରକାରେ ବି ଯେନ୍ଟା ବ୍ୟବହାର କରୁଛନ୍, ସେମାନଙ୍କର କାଣା ହେବା? ପ୍ରକୃତିରେ ବର୍ତ୍ତମାନ ଗୋଟେ ଚିନ୍ତା କରବାର ସମୟ ଆସିছে ଯେ ମହୁଲକେ ନେଇକରି ଆମର ଦୃଷ୍ଟିକୋଣ କାଣା ଅଛି ଆର୍ ମହୁଲ ପ୍ରକୃତିରେ କାଣା, ଏଇ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେବାର ଅଛି। ଆମର ଯେନ୍ ବୁଦ୍ଧିଜୀବୀ ଅଛନ୍ ସମସ୍ତେ, ଯେନ୍ମାନେ ଗୋଟେ ରାଜନୀତିକ ସ୍ତରରେ ଅଛନ୍, ଯେନ୍ମାନେ ଗୋଟେ ସାମାଜିକ କାର୍ଯ୍ୟକର୍ତ୍ତା ଅଛନ୍, ଯେନ୍ମାନେ ବୈଜ୍ଞାନିକ ଅଛନ୍, ସମସ୍ତେ ଗୋଟେ ବିଚାର ଆଲୋଚନା କରବାର ଉଚିତ ଯେ ମହୁଲ ଆଉ ଆମର ସାଧାରଣ ଲୋକଙ୍କର ସମ୍ପର୍କ କାଣା, ତାର ଅର୍ଥନୀତି କାଣା, ତାର ରାଜନୀତି କାଣା। ସେ ଉପରେ ସରକାରର ଯେନ୍ ସମ୍ଭାବିତ ପଦକ୍ଷେପ ନେବାର୍ ଲାଗି ଯାଉଛନ୍, ତାର ପ୍ରତିକ୍ରିୟା କାଣା ରହବା, ଲୋକଙ୍କର ଅବସ୍ଥା କାଣା ହେବା, ଇ ସବୁ ଉପରେ ଆମେ ଚିନ୍ତା କରବାର ନିତାନ୍ତ ଆବଶ୍ୟକତା ରହୁଛେ। ଆଉ ମହୁଲକେ ନେଇକରି ସରକାର ଯୋଜନା କରବାର ପୂର୍ବରୁ ସାଧାରଣ ଲୋକଙ୍କର ଅବସ୍ଥା କାଣା ହେବା, ସେ ଉପରେ ଧ୍ୟାନ ଦେବାର ବହୁତ ଆବଶ୍ୟକତା ଅଛି। ଆଜି ଏନ୍ତା ଏନ୍ତା କଥାରେ ଆଜିର ଆଲୋଚନା ଉପରେ, ମହୁଲ ଉପରେ ଯେନ୍ ସମ୍ୟକ ଆଲୋଚନା ହେଲା, ତାର ଉପରେ ଆପଣଙ୍କର ମତାମତ ଆମେ ଚାହିଁମୁ।